Good morning everyone. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ଆଉ ଇଏ ଅଫିସ୍ ପଳେଇଲେଣି ଆଉ ଘରେ କିଛି ପରିବା ନଥିଲା। କିଛି ପରିବା ବି ମୁଁ ତାଙ୍କୁ କହିଥିଲି ଆଣିକି ଦେଇକି ଯିବାକୁ, ପରିବା ଆଣିକି ଦେଇକି ଯାଇଛନ୍ତି। ଦହି, ଆଜି ଭାବିଛି କାଞ୍ଜି ବନେଇବି, ତ ସେଇଥିପାଇଁ ଦହି କହିଥିଲି ଆଣିବା ପାଇଁ, ସେ ଗୋଟେ ଦହି ଆଣିଛନ୍ତି। ଆଉ ଆଣିଛନ୍ତି ଏଇ କଳମ ଶାଗ, ଯେଉଁଟାକି ଆମର ଗାଁରେ ମାନେ ବାଡ଼ିରେ ହୁଏ, ଏଠି ପଇସା ଦେଇକି କିଣିବାକୁ ପଡ଼ୁଛି। ଆଉ ଏଇଟା ଛଚିନ୍ଦ୍ରା, ଏଇଟା ବି ଆମର ଗାଁରେ, ମୁଁ ଆପଣମାନଙ୍କ ସହିତ କହିଛି କି ଆମର ଏଇଟା ବି ଆମ ଗାଁରେ, ଛଚିନ୍ଦ୍ରା ବି ଆମ ଗାଁରେ ଫଳିଛି ଗଛରେ। ଆଉ ମୂଳା ଆଣିଛନ୍ତି, ପୋଟଳ। ବେଶୀ ପରିବା ଆଣିଲେ, 2 3 ଜଣ ମଣିଷ, ବେଶୀ ପରିବା ଆଣିଲେ ଖରାପ ହେଇଯାଉଛି, ସେଇଥିପାଇଁ ତାଙ୍କୁ କହିଥିଲି ଅଳ୍ପ ଅଳ୍ପ ପରିବା ଆଣିବାକୁ। ଆଉ ଆଣିଛନ୍ତି ଭେଣ୍ଡି। କଞ୍ଚା ଲଙ୍କା, ବାସ୍ ଏତିକି। ସବୁ ପରିବାକୁ ବାହାର କରିଦେଇଛି, ଏବେ ୟାକୁ ଧୋଇବି। ଧୋଇକି ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ହେଇଗଲାଣି 10ଟା ପାଖାପାଖି, 10ଟା 10:30 ପାଖାପାଖି ହେଇଗଲାଣି କି କେତେଟା ହେଲାଣି ଟାଇମ୍। ଆଉ ଯାଉଛି ରୋଷେଇ ଷ୍ଟାର୍ଟ କରିବି, ନହେଲେ ଲେଟ୍ ହେଇଯିବ। ସେ ଖାଇବାକୁ ଆଜି ଖାଇବାକୁ ଆସିବେ, ଆଜି ଆଉ ଅଫିସରେ ଖାଇବେନି। ଫୋନ୍ କରିଥିଲେ, କହିଲେ ଏ ଆସିଥିଲେ ଯେତେବେଳେ ପରିବା ଦେବାକୁ, ସେତେବେଳେ କହିକି ଯାଇଥିଲେ କି ନାଇଁ, ମୁଁ ଆଉ ଆଜି ଅଫିସରେ ଖାଇବିନି, ଆଜି ମୁଁ ଘରେ ଖାଇବି। କାରଣ ତାଙ୍କ ଝିଅ ତାଙ୍କ ଉପରେ ରାଗିଛି, କହିଲା ତୁମେ ସବୁଦିନ ଅଫିସରେ ଖାଉଛ, ଘରକୁ ଆସୁନ। ତ ସେ ରାଗିଛି ବୋଲି କହିଲେ ନାଇଁ, ଆଉ ଆଜି ମୋ ଝିଅ ରାଗିଛି, ଆଉ ମୁଁ ଆଜି ଘରେ ଆସିକି ଖାଇବି। ତ ମୁଁ ଯାଉଛି ଏବେ ଆଗ ଭାତ ବସେଇବି, ତାପରେ କାଞ୍ଜି ବସେଇବି, ତାପରେ ଷ୍ଟାର୍ଟ କରିବି ରୋଷେଇ, ଶାଗ ବାଛିବି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
ଏଇଠି ମୁଁ ଦହି କାଞ୍ଜି ପାଇଁ ସବୁ ରେଡ଼ି କରୁଛି। ଏଟାକୁ ଦହିଟାକୁ ମୁଁ ଭଲସେ ଫେଣ୍ଟି ଦେଉଛି, କାରଣ ଗୋଟା ମାନେ ବଡ଼ ମାନେ ଗୋଟା ଗୋଟା ଖଣ୍ଡ ରହିଲେ ମାନେ ଭଲ ଲାଗିବନି, ଆଉ ଭଲସେ ଫେଣ୍ଟିବାକୁ ପଡ଼େ। ଆଉ ଏଇଠି ଅଳ୍ପ କିଛି ଦହି ମୁଁ ରଖିଦେଇଛି। ଏତେ ଦହି, 3 ଜଣ ମଣିଷ, ଏତେ ଦହି କରିକି କ'ଣ କରିବି, ସେଥିପାଇଁ ଗୋଟେ ଗିନାରେ ଅଳ୍ପ କିଛି ଦହି କାଢ଼ିକି ରଖିଦେଇଛି। ଆଉ ଏଇଟା ଦହି ଆଉ ତା ଦେହରେ କିଛି ପାଣି ମିଶାଇକି ମୁଁ ତାକୁ ଭଲ ଭାବରେ ଫେଣ୍ଟି ନେବି। ଆଉ ଆ ଦେହରେ ହଳଦୀ ଆଉ ଲୁଣ ପକାଇବି, ଗୋଳେଇ ଭଲସେ ଗୋଳେଇ ଦେବି। ତାପରେ ଏଇଠି ବେସନକୁ ମୁଁ ଗୋଟେ ଗିନାରେ ଅଳ୍ପ 2 ଚାମଚ ପାଖାପାଖି ବେସନ ନେବି। ବେସନ ନେଇକି ତା ଦେହରେ ଟିକେ ପାଣି ଦେଇକି ଭଲସେ ଗୋଳେଇକି, ଯେମିତି ତା ଦେହରେ କିଛି ଗୋଟା ଗୋଟା ବେସନଟା ଏମିତି ଗୋଟା ଗୋଟା ରହିବନି, ଭଲସେ ମିଶିଯିବ, ସେମିତି ମିଶେଇକି ତା ଦେହରେ ତାପରେ ମୁଁ ଏଇ ମାନେ ଯେଉଁ ଦହି କାଞ୍ଜି କରିବି ସେ ଦହିରେ ମୁଁ ପକାଇବି। ଏହା କଲେ କ'ଣ ଦହିଟା ଫାଟିବନି, ଭଲସେ ହେବ। ଆଉ ଏଇଠି ମୁଁ ଦହି କାଞ୍ଜି ପାଇଁ କିଛି ପରିବା କାଟି ନେଉଛି। ମୂଳାକୁ ପତଳା ପତଳା ଏମିତି କାଟିବି। ତାପରେ ବାଇଗଣ, ତାପରେ ଭେଣ୍ଡି ଆଉ କଖାରୁ। ବାଇଗଣ ଆଉ କଖାରୁ ଯେଉଁଟା ଆମର ଗାଁରୁ ମୁଁ ଆଣିଥିଲି, ଥିଲା, ବାଇଗଣ ଗୁଡ଼ା ଶୁଖିଗଲାଣି। ଆଉ ଭେଣ୍ଡି ତ ଆଜି ସେ କିଣିକି ଆଣିଥିଲେ। ଆଉ କଖାରୁ ୟାକୁ ପକାଇକି ମୁଁ କାଞ୍ଜି ବନେଇବି।
ଏଠି ଭେଣ୍ଡିଟାକୁ ତ ସିଝେଇଲେ ନାଳୁଆ ନାଳୁଆ ହେଇଯିବ, ସେଥିପାଇଁ ଖାଲି ଭେଣ୍ଡିଟାକୁ ମୁଁ ଭାଜିବି, ବାକି ସବୁ ପରିବାକୁ ମୁଁ ସିଝେଇବି।
ବସିଛି, ଭାତ ହେଇ ଆସିଲାଣି। ଏଠି ଦହିଟାକୁ ବସେଇଛି, ଆଉ ଏଠି ଅଳ୍ପ କିଛି ଭେଣ୍ଡି ଭାଜିକି ରଖିଛି। ଆଉ ଏଇଟା ହେଲା ଯେଉଁ ପରିବାକୁ ସିଝେଇକି ରଖିଛି, ମୂଳା, ବାଇଗଣ, କଖାରୁ, କଞ୍ଚା ଲଙ୍କା, ଏଟାକୁ ସିଝେଇକି ରଖିଛି। କାଞ୍ଜିଟା ଯେଉଁ ଦହିଟା ଫୁଟିଲେ ତାପରେ ପକେଇବି। ଆଉ ଏଠି ଶାଗ, କଳମ ଶାଗକୁ ବାଛିକି ଭଲସେ ଧୋଇକି ରଖିଦେଇଛି। ରୋଷେଇ କମ୍ପ୍ଲିଟ୍। ଏଇଟା ହେଲା ଭାତ, ଏଇଟା ହେଲା କଳମ ଶାଗ, ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଦେଇକି ମୁଁ ଭାଜିଛି। ଏଇଟା କିଛି ଚିପ୍ସ, ଆଉ ଏଇଟା କାଞ୍ଜି। ଆଉ କାଞ୍ଜିରେ କ'ଣ ସବୁ ପରିବା ପକାଇଥିଲି ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଏଇଟା କାଞ୍ଜି। ବାସ୍, ଆଜିର ଲଞ୍ଚ ଆମର ଏତିକି: ଭାତ, କାଞ୍ଜି, କଳମ ଶାଗ ଭଜା ଆଉ ଚିପ୍ସ। ଏବେ ମୁଁ ତାନିକୁ ପାଠ ପଢ଼େଇକି ଆସିଲି। ଏବେ ମୁଁ ଏଠି ଛଚିନ୍ଦ୍ରା କାଟୁଛି, ଛଚିନ୍ଦ୍ରା ଭଜା ଆଉ ରୁଟି କରିବି। କାହାକୁ ଛଚିନ୍ଦ୍ରା ଭଜା ଖାଇବାକୁ ଭଲ ଲାଗେ? ଆଙ୍କୁ ବହୁତ ଭଲ ଲାଗେ ଛଚିନ୍ଦ୍ରା, ୟାଙ୍କର ଫେଭରେଟ୍। ଆ ଭିତରେ ମସଲା ଦେଇକି ବି ଯେଉଁ ଏତିକି ଏତିକି ବଡ଼ ବଡ଼ ଏମିତି କାଟିକି, ପୁରା ଟିକେ ଚଉଡ଼ା, ଟିକେ ମୋଟା ଟାଇପ୍ର ଯେଉଁ ଛଚିନ୍ଦ୍ରା ଥାଏ, କାଟିକି ତା ଭିତରେ ମସଲା ଦେଇକି ବନେଇଲେ ବି ଖାଇବାକୁ ବଢ଼ିଆ ଟେଷ୍ଟ ଲାଗେ। ଏଇଟା ଟିକେ ସରୁ ସରୁ ଅଛି। ନେକ୍ସଟ ଟାଇମ୍ ଯେତେବେଳେ ଆଣିବେ କହିବି, ମୋଟା ମୋଟା ଆଣିବେ, ବନେଇବା। ତାର ସ୍କୁଲରୁ ହୋମୱାର୍କ ଆସୁଛି, ତାକୁ ହୋମୱାର୍କ କରେଇ ସାରିକି ତାପରେ ଆସିଲା ବେଳକୁ ରୋଷେଇ କରିବାକୁ ବହୁତ ଲେଟ୍ ହେଇଯାଉଛି, ଜଣାପଡ଼ୁନି, ସମୟଟା ବହୁତ ଜଲ୍ଦି ବିତି ଯାଉଛି। Good morning everyone. କାଲିର ବ୍ଲଗ୍ଟାକୁ ମୁଁ ଏଣ୍ଡ କରିବାକୁ ଭୁଲି ଯାଇଥିଲି। କାଲି ରାତିରେ ରୁଟି ଆଉ ଭଜା କଲା ପରେ ଝିଅକୁ ଖାଇବାକୁ ଦେଲି, ତାପରେ ଇଏ ଆସିଲେ, ତ ତାପରେ ଏଣ୍ଡ କରିବାକୁ ଭୁଲିଗଲି। ତ ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ଟାକୁ ଯେତେବେଳେ ଏଡ଼ିଟିଂ କରିବାକୁ ବସିଲି, ସେତେବେଳେ ମନେ ପଡ଼ିଲା କି ମୁଁ ତ ବ୍ଲଗ୍ଟାକୁ ଏଣ୍ଡ କରିନି। ତ ସେଇଥିପାଇଁ ଆଜି ବ୍ଲଗ୍ଟାକୁ ମୁଁ ଏବେ ଏଣ୍ଡ କରିବି। ମହାରାଣୀ ଏଠି ବସିକି ପାଠ ପଢ଼ୁଛନ୍ତି, ତାକୁ ପାଠ ଦେଇଛି ଆଉ ସକାଳର କାମ ସବୁ ଆରମ୍ଭ ହେଇଗଲାଣି। ଆଉ ଆଜିର ବ୍ଲଗ୍ ତାହେଲେ ମୁଁ ଏଇଠି ରଖୁଛି। ଆଜି ନୁହେଁ, କାଲିର ବ୍ଲଗ୍ ମୁଁ ଆଜି ଏଣ୍ଡ କରୁଛି। ତ ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ବାଏ ମାମା, ବାଏ।
ବାଏ।